ଏଇଠି ଦେଖନ୍ତୁ, ମୁଁ ଚିକେନକୁ ଗୋଟେ ଘଣ୍ଟା ହେଲାଣି ମ୍ୟାରିନେଟ୍ କରି ରଖିଥିଲି। ତ ଏଥିରେ ମୁଁ ଚିକେନକୁ ଭଲସେ ଧୋଇ ନେଇଥିଲି। ଧୋଇକି ଏଥିରେ ମୁଁ ଗୋଟେ ସ୍ପୁନ୍, ସବୁଥିରୁ ଗୋଟେ ଗୋଟେ ସ୍ପୁନ୍, ମାନେ ଜିରା ପାଉଡ଼ର ଆଉ ହଳଦୀଟା ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଧନିଆ ପାଉଡ଼ର, ଚିକେନ ମସଲା ପକାଇ ଦେଇଥିଲି। ଆଉ କିଛି ଆଉ ମାନେ ଅଦା ରସୁଣ ପେଷ୍ଟ 4 ଚାମଚ ପକାଇଥିଲି। ତ ଏଥିରେ ମୁଁ ଦହି ପକେଇନି ଆଜି, ୱିଦାଉଟ୍ ମାନେ ଦହିରେ ମୁଁ ବନେଇବି ବିରିୟାନୀ। ତ କେମିତି ହେବ, କ'ଣ ହେବ, ମୋତେ ବି ଜଣା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ବିନା ଦହିରେ। ଆଉ ବାକି ଗୋଟେ ଲେମ୍ବୁକୁ ପୁରା ମୁଁ ଏଥିରେ ଚୁପୁଡ଼ି ଦେଇ ଆକୁ ଭଲସେ ଗୋଳେଇକି ମିକ୍ସ କରିକି ଗୋଟେ ଘଣ୍ଟା ହେଲାଣି ରଖିଦେଇଥିଲି। ତ ଆଜି ପୁରା ଡିଫରେଣ୍ଟ ଷ୍ଟାଇଲ୍ ବିରିୟାନୀ ବନିବ। ତ ଏଇଠି ବି ଦେଖନ୍ତୁ, ଡିଫରେଣ୍ଟ ମାନେ ଚାଉଳ ମୁଁ ୟୁଜ୍ କରିବି ବିରିୟାନୀ ପାଇଁ। ତ ଏଇଟା ହେଉଛି ବିରିୟାନୀ ରାଇସ୍। ଆକ୍ଚୁଆଲି ଏଇଟା ଉଷୁନାର ବିରିୟାନୀ ରାଇସ୍। ମୁଁ ଏଥିରେ କେବେ ବନେଇନି ବିରିୟାନୀ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନେଇବି। କ'ଣ ଲାଗିବ, କ'ଣ ନାହିଁ, ମୋତେ ଜଣା ନାହିଁ। ତ ସେଥିପାଇଁ କହିଲି ଆଜି ମାନେ ମୋ ଷ୍ଟାଇଲ୍ର ବିରିୟାନୀ, ଡିଫରେଣ୍ଟ ଷ୍ଟାଇଲ୍ର। ମୁଁ ବି ନିଜେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଭଳିଆ ବନଉଛି। ତ ଏଇ ଚାଉଳଟା ମାନେ ଉଷୁନାର ବିରିୟାନୀ ରାଇସ୍ଟା ଏଇଟା। ତ ମୁଁ ବି କେବେ ୟୁଜ୍ କରିନଥିଲି ଚାଉଳଟା ଖାଇବାରେ ବିରିୟାନୀ। ବାକି କ'ଣ ଲାଗିବ, ଖାଇଲେ ହିଁ ଜଣାପଡ଼ିବ। ଦେଖା ତ ଯାଉଛି ଭଲ ଚାଉଳଟେ। ତ ଯାହାର ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଥିବ ବାସମତୀ ରାଇସ୍ ଖାଇବାରେ, ତ ଏଇ ଚାଉଳଟା ରେ ବିରିୟାନୀ ବନେଇଲେ ଭଲ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆଜି ବ୍ଲଗ୍ରେ ମୁଁ ଡିଫରେଣ୍ଟ ଷ୍ଟାଇଲ୍ର ବିରିୟାନୀ ବନାଉଛି। ମାନେ ନା ମୁଁ କେବେ ଖାଇଥିବି ଏମିତିଆ ବିରିୟାନୀ, ନା ଆପଣମାନେ ମେ ବି କେବେ ଖାଇଥିବେ ଏଭଳିଆ ବିରିୟାନୀ। ତ ଏବେ ମୁଁ ଷ୍ଟାର୍ଟ କରିନେବି। ବିରିୟାନୀ କେମିତି ହେବ, କ'ଣ ହେବ ଜଣା ନାହିଁ। ବାକି ଏକ ତ ଦହି ପଡ଼ିନି, ଦୁଇ ତ ରାଇସ୍ ବି ଅଲଗା। ବିରିୟାନୀର ଯେଉଁ ଉଷୁନା ରାଇସ୍ଟା ମିଳୁଛି ବଏଲ୍ ବାଲା, ସେଇଟା ହିଁ ମୁଁ ୟୁଜ୍ କରୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ରାଇସ୍ଟା ବନେଇଦେବି। ତ ସେଥିପାଇଁ ପାଣି ବସେଇ ନେଇଛି ଗରମ ହେବା ପାଇଁକି। ତ ରାଇସ୍ଟା ମାନେ 75% ହିଁ ମାନେ ସିଝିବା ଯାଏଁକେ ମୁଁ ତାକୁ ବନେଇବି। ତ ଏଠି ସେଇ ପାଣିରେ ମୁଁ ଏବେ ଡ୍ରମଷ୍ଟିକ୍ ଗୋଟେ, ଲବଙ୍ଗ ଦୁଇଟା, ଆଉ ଏଠି ମୁଁ ଗୋଲମରିଚ ନେଇଯାଇଛି, ତେଜପତା ଗୋଟେ ନେଇଯାଇଛି, ଆଉ ଏଇଟା ହେଉଛି ଆମର ଷ୍ଟାର ଫ୍ଲାୱାର ଦୁଇଟା ନେଇଯାଇଛି, ଆଉ କଳା ଇଲାଇଚି ତିନି ଚାରିଟା, ଆଉ ଏଇ ଗ୍ରୀନ୍ କଲର୍ ଇଲାଇଚି ଦୁଇଟା ନେଇଯାଇଛି। ଏତିକି ହିଁ, ଆଉ ଲବଙ୍ଗ ଆଉ ଦୁଇଟା। ଏତିକି ହିଁ ମୁଁ ପାଣିରେ ପକାଇଦେବି ଆଉ ତାକୁ ଫୁଟେଇ ନେବି 10 ମିନିଟ୍ ପାଇଁ। ଏବେ ମୁଁ ଏଥିରେ ସବୁ କିଛି ପକାଇଦେବି। ବାକି ପାଣିଟା ଫୁଟିଲା ପରେ ହିଁ ମୁଁ ଚାଉଳଟା ଧୋଇକି ପକାଇବି। ଏଥିରେ ସଲ୍ଟ ବି ପକାଇ ନେବି 2ଟା ସ୍ପୁନ୍। ଆଉ ଅଏଲ୍ କିଛି ପକାଇ ନେବି। ଅଏଲ୍ଟା ଅଳ୍ପ ପକାଉଛି, କାରଣ ଯେହେତୁ ଏଇଟା ଉଷୁନା ଟାଇପ୍ର ମାନେ ବିରିୟାନୀ ରାଇସ୍ଟା, ତ ଏତେ ମାନେ ଭାତଟା ଆମର ଚିପକିବନି ରାଇସ୍ ଗୁଡ଼ା, ସେଥିଲାଗି ଅଳ୍ପ ଅଏଲ୍ ନେଲି। ଆଉ ଲେମ୍ବୁ ଫାଳେ ବି ଏଥିରେ ଚୁପୁଡ଼ି ନେବି। ଏଇଠି ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ତ ମୁଁ ଏଠି ଭଲସେ ରାଇସ୍ଟାକୁ ଧୋଇ ନେଇଛି, ଏବେ ପକାଇଦେବି। ଆଉ ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଥିଲି। ଏଇଟା ଆକ୍ଚୁଆଲି ସାହି ଜିରା, ତ ଏଥିରୁ କିଛି ପକେଇବି। ଏବେ ମୁଁ ଗୋଳେଇ ନେବି ୟାକୁ ଏମିତି, ମାନେ ହାଲକା ହାଲକା ମଝିରେ ମଝିରେ ଗୋଳେଇ ଦେଉଥିବି। କି ଯେମିତି ତଳେ ନ ଲାଗୁ କି ରାଇସ୍ ଗୁଡ଼ା।
ଏ ଦେଖନ୍ତୁ, ପୁରା 6-7ଟା ପିଆଜକୁ ଭଲସେ ଏମିତି ମାନେ ଲମ୍ବା ଲମ୍ବା କରି କାଟି ନେଇଛି ମୁଁ। ଏମିତି ପିଆଜ କାଟେ ବିରିୟାନୀ ତ ଏମିତି ହିଁ ପିଆଜ କାଟି ଯେଉଁ ଫ୍ରାଏଟା କରିବି, କେତେ ଭଲସେ ମାନେ ବାହାରି ଯାଉଛି ଏଗୁଡ଼ା। ଏମିତି ବାହାରି ଯିବ ଭାଜିଲା ପରେ। ଏମିତି ଲମ୍ବା ଲମ୍ବା ପିଆଜଟା କାଟିଲେ ହିଁ ଭଲ ଲାଗିବ, ସୁନ୍ଦର ଦେଖା ବି ଯିବ। ତ ଏଠି କଢ଼େଇ ଆମର ଗରମ ହେଇଗଲାଣି, ଆଉ ମୁଁ ଅଏଲ୍ ପକାଇ ନେବି। ଏବେ ମୁଁ ପିଆଜ ତକ ଫ୍ରାଏ କରିନେବି ପୁରା।
ସବୁ ପିଆଜ ଏଥିରେ ପକାଇ ନେବି।
ଏଇଟାକୁ ଟିକେ ମାନେ ହାଇ ଫ୍ଲେମ୍ରେ ଫ୍ରାଏ କରିବି। ପିଆଜଟା ଦବା ପାଇଁ କାଢ଼ିକି ରଖିଦେବି। ଚାହିଁଲେ ବି ଏଇଟା ମାନେ ଛାଣି ତେଲ
ନେଇକି ଛାଣିଲେ ହେଇଯିବ ଶୀଘ୍ର। ବାକି ମୁଁ ଏତେ ତେଲ ମୁଁ କିଛି ନ ଛାଣିକି ଏମିତି ଫ୍ରାଏ କରିନେଉଛି ଟିକେ। ଏମିତି ବି ହେଇଯିବ ଭଲ। ଏକାରେ ତେଲ ପୁରା ଢାଳି କାହିଁକି ମୁଁ ଛାଣିବି? ଆଉ ଟିକେ ମୁଁ ଅଏଲ୍ ପକେଇ ନେବି ତାକୁ ଶୀଘ୍ର ହେବ ବୋଲି। ହେଇ ଆସିଲାଣି, ଆଉ ଟିକେ ସ୍ଲାଇଟ୍ ହେଇଗଲେ ହେଇଯିବ। ହେଇଗଲାଣି, ଦେଖନ୍ତୁ ପିଆଜଟା ମୁଁ
ଏବେ ମାନେ ଅଧାରୁ ଅଧିକ ଆଦେହରୁ ବାହାର କରିନେବି। ବାକି ଜଣେ ଜଣେ ପୁରା ରେଡ଼୍ ରେଡ଼୍ କରିଦିଅନ୍ତି ଟିକେ। ମୋତେ କାହିଁ ସେମିତି ପିଆଜଟା କଲେ ବିରିୟାନୀ ଖାଇଲା ବେଳକୁ ମାନେ ପିତା ଲାଗେ। ତ ମୁଁ ଏତିକି ହିଁ ଆକୁ ଫ୍ରାଏ କରିବି। ବାହାର କରିନେଉଛି ଏବେ। ଦେଖନ୍ତୁ, ଏଠି ପିଆଜଟା ବାହାର କରିନେଲି ଆଉ ଏଥିରେ ମାତ୍ର ଏତିକି ରଖିଛି। ଏବେ ଏଥିରେ ଆହୁରି ଅଏଲ୍ ଦେଇଦେବି ଗୋଟେ ସ୍ପୁନ୍। ଏବେ ଏଇ ଯେଉଁ ମ୍ୟାରିନେଟ୍ କରିକି ଚିକେନଟା ମୁଁ ରଖିଥିଲି, ମାନେ ଗୋଟେ ଘଣ୍ଟା ହେଲାଣି, ଏଇଟାକୁ ପକେଇଦେବି ଏଥିରେ। ଆଉ କିଛି ବି ନାହିଁ, ଡାଇରେକ୍ଟ ପକେଇଦେବି। ମାନେ ଆଉ କିଛି ମସଲା ମସଲି କଷା କଷି ନାହିଁ। ଆଜି ପୁରା ମାନେ ଗୋଟେ ଘଣ୍ଟା ଘଣ୍ଟି ଫେଣ୍ଟା ଖୁଣ୍ଟି ବିରିୟାନୀ ହେବ। ଆଉ ଏବେ ଏମିତି ଟିକେ ଗୋଳେଇ ନେଇକି 5 ମିନିଟ୍ ପାଇଁକି ଘୋଡ଼େଇ ଦେବି। ତାପରେ ଅଳ୍ପ ହାଲକା ଫ୍ରାଏ କରିବି, ଘୋଡ଼େଇ ଦେବି ତାକି ଚିକେନ୍ ଗୁଡ଼ା ଟିକେ ହେଇଯାଉ। ଏପଟେ ଦେଖିନେବା ରାଇସ୍ଟା ହେଇ ଆସିଲାଣି ନାହିଁ। ହେଇ ଆସିଲାଣି, ବାକି ଆଉ ଟିକେ ହେଲେ ମୁଁ ଆକୁ ବାହାର କରିନେବି, ଛାଣି ନେବି ରାଇସ୍ଟାକୁ। ହେଇଗଲାଣି ରାଇସ୍ଟା, ଆଉ ବେଶୀ ହେଲେ ଚିପକି ଯିବ, ତ ବାହାର କରିନେଉଛି ଆକୁ। ଏବେ ପାଣି ଗୁଡ଼ାକୁ ଡ୍ରେନ୍ କରିନେବି। ଦେଖନ୍ତୁ, ମୁଁ ପାଣି ଗୁଡ଼ା ଡ୍ରେନ୍ କରିନେଲି। ଦେଖିନେବା ଚିକେନର ହାଲତ କ'ଣ। ଯେଉଁ ଚିକେନରୁ ଯେଉଁ ମାନେ ଯେଉଁ ପାଣିଟା ବାହାରିବ, ଏଇଥିରେ ହିଁ ଟିକେ ଟିକେ ସିଝିଯିବ। ଆଉ ଫ୍ରାଏ କରିନେବି, ବାକି ଆଉ ଆଧିରେ ପାଣି ଦେବାର ନାହିଁ। ମାନେ ସୁନ୍ଦର ବାସ୍ନା ଆସିଲାଣି, ଏତେ ବଢ଼ିଆ ବାସ୍ନା ଆସିଲାଣି ଯେ କୁହନ୍ତୁନି। ଏଠି ମୁଁ ଧଣିଆ ପତ୍ର କିଛି ଚୁନ ଚୁନ କରି କାଟି ନେଇଛି। ଆକ୍ଚୁଆଲି ପୋଦିନା ପତ୍ର ଟିକେ ଦେଲେ ଭଲ ବାସ୍ନାଟା ହୁଏ, ଲେକିନ୍ ପୋଦିନା ପତ୍ର ନାହିଁ, ତ ମୁଁ ଧଣିଆ ପତ୍ର କାଟି ନେଇଛି। ଆଉ ମୁଁ ଏଠି ଫୁଡ଼୍ କଲର୍ ପାଣିରେ ପକେଇ ବନେଇ ନେଇଛି। ଆ ଦେହରେ ଆଉ ଟିକେ ଅଏଲ୍ ବି ପକେଇ ନେବି। ବାକି କ୍ଷୀରରେ ଯେଉଁ କେଶର ପକେଇକି ପକେଇବା କଥା, ମୁଁ ସେଇଟା ମୋତେ ଟିକେ ଆଭଏଡ଼ କରେ କ୍ଷୀରଟା, ତ ସେଥିଲାଗି ପକେଇବିନି। ଏଠି ଦେଖନ୍ତୁ, ଚିକେନଟା ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଲେୟାରିଂ କରିନେବି, ଏଇଥିରେ ହିଁ କରିବି। ତ ଫାଷ୍ଟ ମୁଁ ଚିକେନ୍ କିଛି ଦେଇଦେବି। ଜୁସ୍ ଗୁଡ଼ା ଯେଉଁ ଅଳ୍ପ ଅଛି, ଏଟାକୁ ତଳେ ହିଁ ଦେଇଦେବି, ତାକି ମାନେ ଲାଗିବନି। ଏବେ ମୁଁ ଏଥିରେ ରାଇସ୍ ଗୋଟେ ଲେୟାର ଦେଇଦେଉଛି। କ'ଣ ଲାଗିବ ଉଷୁନା ବିରିୟାନୀ ରାଇସ୍ଟା ଦେଖିବା। କିଛି ଧନିଆ।
ପତ୍ତା ଦେଇଦେବି, ପିଆଜ ଦେଇଦେବି ଯେଉଁ ଫ୍ରାଏ କରିକି ରଖିଥିଲି। ଫୁଡ଼୍ କଲର୍ ଦେଇଦେବି। ବାକି ଏବେ ଆଉ ଟିକେ ରାଇସ୍ ଦେଇଦେବି। ଆ ଉପରେ ପୁଣି ଚିକେନ୍ ତକ ଦେଇଦେବି ସବୁ। ଏବେ ମୁଁ ଆକୁ କଭର୍ କରିନେଇକି ବସେଇଦେବି ଗ୍ୟାସ୍ରେ ସିମ୍ରେ। ତ ଏଇ ସାଇଡ଼୍ରେ ଅଟା ମାନେ ବନେଇକି ଦେଇଥିଲେ ହେଇଥାନ୍ତା, ବଟ୍ ମୁଁ ଅଟା ନ ଦେଇକି ଏଇଟାକୁ ଥୋଇଦେବି, ତାକି ଟୋଟାଲି ଗ୍ୟାସ୍ ବାହାରକୁ ବାହାରିବନି, ପୁରା ମାନେ ଚିପେଇକି ରହୁଛି ଏଥିରେ। ଗ୍ୟାସ୍କୁ ପୁରା ସିମ୍ରେ ରଖିବି। ବାକି ଏମିତି 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଆମର ଘଣ୍ଟା ଘଣ୍ଟି ଫେଣ୍ଟା ଫେଣ୍ଟି ଚିକେନ୍ ବିରିୟାନୀ ରେଡ଼ି ହେଇଯିବ। 10 ମିନିଟ୍ ହେଇଗଲାଣି ଆଉ ମୁଁ ଗ୍ୟାସଟାକୁ ଅଫ୍ କରିଦେଲିଣି। ଏବେ ମୁଁ ବାଢ଼ିବି ଆଉ ଖାଇବି। ଦେଖନ୍ତୁ କ'ଣ ଦେଖାଯାଉଛି। ଠିକଠାକ ଅଛି। ଉଷୁନା ରାଇସ୍ରେ ଲାଗୁଛି ଠିକଠାକ, ଖରାପ ବି ଲାଗୁନି, କିନ୍ତୁ ତା ଭଳିଆ ଫ୍ଲେଭର ନାହିଁ।
ଟ୍ରାଏଲ୍।
କେମିତି ଲାଗୁଛି ତମକୁ?
ଭଲ।
ଟେଷ୍ଟ ଲାଗୁଛି?
ଯୋଉ ଉଷୁନା ଚାଉଳ ନା, ଟିକେ ମୋଟା ଅଛି ଆଉ ମେନ୍ ଅରୁଆ ହେଇଥିଲେ ଚଳିବ। ଗୋଟେ ଟ୍ରାଏଲ୍ ଥିଲା, ଭଲ ପୁରା।
ଖାଲି ରାଇତା ଟିକେ ବନେଇ ପାରିଲିନି, ଆକ୍ଚୁଆଲି ଭୁଲିଗଲି। ଇଚ୍ଛା ବି ନଥିଲା ଆଜି ରାଇତା ଖାଇବା ପାଇଁ। ମୋ ଖାଇବା ଫିନିଶ୍ ହେଇଗଲାଣି, ସରିଗଲାଣି, ଅଳ୍ପ ଟିକେ ଅଛି, ଖାଇନେବି।